ଦେଖିପାରୁଛନ୍ତି ସବୁ ଆଇଟମ୍: ଭାତ, ଡାଲି, ଦହିବରା, ଖଟା, ଶାଗ, ମୁଗ ଆଉ ମିକ୍ସଚର। ମିକ୍ସଚର ଆଇଟମ୍ଟା ଦେଖିପାରୁଛନ୍ତି, ପୁରା ମସ୍ତ ହେଇଛି। ବର୍ତ୍ତମାନ ଆଜି ଯାହା ଗୋଟେ ସାଧ ଭୋଜି ଆଜି ମିଳିଗଲା ଗୋଟାଏ ବେଳେ, ପୁରା ଶୁଦ୍ଧ ଶାକାହାରୀ ଖାଇବା। ଦେଖିବା କେମିତି ଲାଗୁଛି। ସାଙ୍ଗମାନେ, ଜୀବନରେ ହଜାର ଯୁଦ୍ଧ ଜିତିବା ଅପେକ୍ଷା ନିଜକୁ ପରାସ୍ତ କରିବା ଭଲ। ତେବେ ବିଜୟ ସର୍ବଦା ତୁମର ହେବ, ତୁମଠାରୁ କେହି ଏହାକୁ ଛଡ଼ାଇ ନେଇପାରିବେ ନାହିଁ। ସାଙ୍ଗମାନେ, କୌଣସି ପରିସ୍ଥିତିରେ ତିନୋଟି ଜିନିଷ କେବେ ଲୁଚି ରହିପାରିବ ନାହିଁ। ଗୋଟିଏ ଚନ୍ଦ୍ର, ସୂର୍ଯ୍ୟ ଏବଂ ସତ୍ୟ। ଜୀବନରେ କୌଣସି ଉଦ୍ଦେଶ୍ୟ କିମ୍ବା ଲକ୍ଷ୍ୟରେ ପହଞ୍ଚିବା ଅପେକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି ସେହି ଯାତ୍ରାକୁ ଭଲ ଭାବରେ ସମାପ୍ତ କରିବା। ସାଙ୍ଗମାନେ, ମନ୍ଦ କଦାପି ମନ୍ଦ ସହିତ ଶେଷ ହୁଏ ନାହିଁ। ଘୃଣା କେବଳ ପ୍ରେମ ଦ୍ୱାରା ଦୂର ହୋଇପାରିବ। ଏହା ଏକ ଅବିସ୍ମରଣୀୟ ସତ୍ୟ। ସାଙ୍ଗମାନେ, ଜଣେ ବ୍ୟକ୍ତି ସତ୍ୟର ପଥରେ ଚାଲିବା ବେଳେ କେବଳ ଦୁଇଟି ଭୁଲ କରିପାରିବ। ପ୍ରଥମେ, ହୁଏତ ପୁରା ରାସ୍ତାରେ ଲକ୍ଷ୍ୟ ରଖିନାହିଁ। ଦ୍ୱିତୀୟ, ଆରମ୍ଭ ହିଁ କରିନାହିଁ। ସାଙ୍ଗମାନେ, ଆଜିର ଅନୁଚିନ୍ତା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲରେ ଯଦି ନୂଆ ଥିବ ତାହେଲେ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇଟମ୍ କ୍ଲିକ୍ କଲେ ଭିଡ଼ିଓ ମୁଁ ପ୍ରଥମେ ଅପଲୋଡ଼ କରୁଥିବା ଭିଡ଼ିଓଟି ଆପଣଙ୍କ ପାଖରେ ନିଶ୍ଚିତ ପ୍ରଥମେ ପହଞ୍ଚିବ। ବର୍ତ୍ତମାନ ସକାଳ 8ଟା ବାଜିଲାଣି। ସୂର୍ଯ୍ୟ ମହାପ୍ରଭୁ ତେଜ ପ୍ରକାଶ ତାଙ୍କର ଦେଇସାରିଲେଣି। ଏହି ଶୁଭ ସକାଳରେ ସମସ୍ତଙ୍କୁ ସ୍ୱାଗତମ ସୁସ୍ୱାଗତମ ଜଣାଇ ଆରମ୍ଭ କରୁଛି ଆଉ ଏକ ନୂତନ ବ୍ଲଗ୍। ସାଙ୍ଗମାନେ, ନିଶ୍ଚିତ ବ୍ଲଗ୍ଟିକୁ ଶେଷ ପର୍ଯ୍ୟନ୍ତ ଉପଭୋଗ କରିବେ। ଶେଷରେ ନିଶ୍ଚିତ ଆପଣଙ୍କ ମତାମତ ଏବଂ ଆଶୀର୍ବାଦ ଦେବାକୁ ଭୁଲିବେ ନାହିଁ। ଚାଲନ୍ତୁ ସାଙ୍ଗମାନେ, ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଉପଭୋଗ କରିବା। ସାଙ୍ଗମାନେ, ସେଦିନ ଏ ଧାନ ସବୁ ବାଡ଼ା ହେଇକି ଏଠି ଗଦା ହେଇଥିଲା ଖଳାରେ, ସିମେଣ୍ଟ ଖଳାରେ। ପବନ ହେବ ବୋଲିକି, ଉଡ଼ା ହେବ ବୋଲିକିରି ଉଡ଼ା ପବନ ଟିକେ ହଉ ନାହିଁ। ଗଭର୍ଣ୍ଣମେଣ୍ଟ ଉପରେ ଆମେ ଟିକେ ଗଭର୍ଣ୍ଣମେଣ୍ଟ ପବନ ଉପରେ ଭରସା, ତେଣୁ ପବନ ହେଉନି। ତେଣୁ ଏମିତି ଧାନ ଏତିକି ଉଡ଼େଇଛି, ଏମିତି ହାଲକା ହାଲକା ହେଉଛି। ତେଣୁ କେମିତି ଉଡ଼ା ହେବ, ଆହୁରି 2 ଗୁଣ୍ଠ ବିଲ ଅଛି, ଏସବୁ ଗଲେ ସଫା ହେଲା ପରେ ସେ ଆସିବ। ହଉ, ଆଉ ମୟାନା ତ ମୁଣ୍ଡ ଖରାପ କରିସାରିଲେଣି। ମୁଗ ବୁଣିବେ ବୋଲିକିରି ଏଠି ଆସି ଟ୍ରାକ୍ଟର, ଏ ଟ୍ରାକ୍ଟରକୁ ଫୋନ୍ କର, ସେ ଟ୍ରାକ୍ଟରକୁ ଫୋନ୍ କର, ସେ ଟ୍ରାକ୍ଟରକୁ ଫୋନ୍ କର। ମୟାନା ନିଜେ ବିହନ ପକେଇ ଦେଇ 2 ଏକର ଜମି ବିହନ।
କାହାକୁ କହୁଛୁ, କାହାକୁ?
ଏ ମୟାନା ନିଜେ, ମୟାନା ଧରୁଛି। ମୟାନା କହୁଛି କାହାକୁ କହୁଛି?
ଭିଡ଼ିଓ କଲ୍।
ଦେଖିପାରୁଛନ୍ତି ସବୁ ଆଇଟମ୍: ଭାତ, ଡାଲି, ଦହିବରା, ଖଟା, ଶାଗ, ମୁଗ ଆଉ ମିକ୍ସଚର। ମିକ୍ସଚର ଆଇଟମ୍ଟା ଦେଖିପାରୁଛନ୍ତି, ପୁରା ମସ୍ତ ହେଇଛି। ବର୍ତ୍ତମାନ ଆଜି ଯାହା ଗୋଟେ ସାଧ ଭୋଜି ଆଜି ମିଳିଗଲା ଗୋଟାଏ ବେଳେ, ପୁରା ଶୁଦ୍ଧ ଶାକାହାରୀ ଖାଇବା। ଦେଖିବା କେମିତି ଲାଗୁଛି।
ଲୁଣ କିଏ ନବ? ଭାଇ, ଲୁଣ।
ଦହିବରା ମଧ୍ୟ ହେଇଛି। ଭାତ ସାଙ୍ଗରେ ଦହି ବାଇଗଣ ହେବା କଥା, ଦହିବରା ହେଇଛି ଆଉ। ପ୍ରଥମ ବାର୍ଷିକ ଶ୍ରାଦ୍ଧ। ପାମ୍ପଡ଼ ଆଉ ଗୋଟେ ଦେ।
ୟୁଟ୍ୟୁବରୁ ପଇସା ମିଳିଲା କେତେ?
ମୋ ସାଙ୍ଗ ଗୁରୁ ଦଉଛି ପାମ୍ପଡ଼, ଆପଣ ଦେଖିପାରୁଛନ୍ତି, ଗୁରୁ ପାମ୍ପଡ଼ ଦଉଛି। ଏକଦମ ମସ୍ତ ହେଇଛି, ବଢ଼ିଆ ହେଇଛି। ଆପଣମାନେ ଜାଣନ୍ତି, ଶୁଦ୍ଧ ଶାକାହାରୀ ଯୋଉଠି, ଗିରିଶ ଏକ୍ସପ୍ରେସ୍ ସେଇଠି। ବିନା ପିଆଜ ରସୁଣରେ। ଆମ ଜଣେ ଗୁରୁ ଭାଇ ଆମର ଦେଉଛନ୍ତି, ବାପୁନି ଭାଇ ପାଣି ଦେଉଛନ୍ତି। ପାଣି ବୁଝେଇ କରି ଥଣ୍ଡା ପାଣି ଦେଉଛ ତ? ପାମ୍ପଡ଼ ମଧ୍ୟ ହେଇଛି, ପୁରା ଏକଦମ ମସ୍ତ ଖାଦ୍ୟ। ସବୁଠାରୁ ଫେଭରାଇଟ୍ ଆଇଟମଟା ଏଇଟା, ଶାଗ ମୁଗ। ପନିର। ପୁରା ଜବରଦସ୍ତ ହେଇଛି, ବିନା ପିଆଜ ରସୁଣରେ ଶୁଦ୍ଧ ଶାକାହାରୀ। ଆପଣମାନେ ଜାଣନ୍ତି, ଶୁଦ୍ଧ ଶାକାହାରି ଭୋଜନ ଯେଉଁଠି, ଗିରିଶ ଏକ୍ସପ୍ରେସ୍ ସେଇଠି। ଧନ୍ୟବାଦ ସାଙ୍ଗମାନେ। ଆପଣମାନେ ଜାଣନ୍ତି, ଖାଦ୍ୟ ଶେଷରେ ପାସ୍ ପାସ୍ଟା ଲାଗିଗଲା। ଯାହା କୁହନ୍ତୁ, ପାସ୍ର ମାହାତ୍ମ୍ୟ ଅନେକ। ମୋତେ ଟିକେ ପାଣି ଦେଲେ ମଉସା।
ହାତ ଧୋଇବ ସେଥିରେ ଆଉ।
ନବ ପାଣି?
Pass pass.
ଭାଇ, ନବ ଆଉ ପାଣି?
ଏକଦମ ମସ୍ତ। ପ୍ରଥମ ବାର୍ଷିକ ଶ୍ରାଦ୍ଧରେ ଗୋଟେ ଜବରଦସ୍ତ ଭୋଜି ଆଜି ହେଇଗଲା, ବିନା ପିଆଜ ରସୁଣରେ, ଶୁଦ୍ଧ ଶାକାହାରୀ। ଆଉ ବାପୁନି ମଧ୍ୟ ଏଠି ଅର୍ଗାନାଇଜିଂ ଦାୟିତ୍ୱରେ ଥିଲେ, ଆପଣ ଦେଖିପାରୁଛନ୍ତି। କ'ଣ ବାପୁନି, ପାମ୍ପଡ଼ ନା ପାଣି ଦେଉଥିଲ ବା? ପାଣି। ଯାହା ହଉ, ସେବାରେ ଥିଲେ ବାପୁନି, ଧନ୍ୟବାଦ। ମୁଁ ମଧ୍ୟ ଖାଇଲି, ବହୁତ ମସ୍ତ ହେଇଥିଲା। ଆପଣ ଦେଖିଲେ ପନିର, ପୋଟଳ, ମିକ୍ସଚରକୁ ଶାଗ ମୁଗ, ଏକ ଜବରଦସ୍ତ। ସାଧାରଣତଃ ଶ୍ରାଦ୍ଧ, ପ୍ରଥମ ବାର୍ଷିକ ଶ୍ରାଦ୍ଧରେ ଏଇଭଳିଆ ଭୋଜି ହେବା କଥା ହେଇଥିଲା। ମୁଁ ଖାଇଲି, ସମ୍ପୂର୍ଣ୍ଣ ତୃପ୍ତ ପୁରା ଖାଇକି। ତେଣୁ ଯିବା ଘରକୁ ବର୍ତ୍ତମାନ। ଆଉ ସାଙ୍ଗମାନେ, ସବୁ ଧାନ ଯାହା ଗଦା ହେଇଥିଲା, ବାଡ଼ିଆ ବାଡ଼ିଆ ସରିଥିଲା। ଆଜି ଉଡ଼ା ଉଡ଼ି ସବୁ ସରି ଗଲା, ନିଟ୍ ଆଣ୍ଡ କ୍ଲିନ୍ ସବୁ ହେଇଗଲା, ଉଡ଼ା ଉଡ଼ି ସରିଗଲା। ଆଉ ଖଳା ମଧ୍ୟ ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା, ଛଣ ମଧ୍ୟ ଏଠି ଗଦା ହେଇଗଲା। ବାକି ବିରିୟାନୀ ଧାନ 2 ଗୁଣ୍ଠ ରହିଲା, ସେ କାଲି ବନ୍ଧା ହେବ, ଆସି ଏଇଠି ପଡ଼ିବ, ସେ ବାଡ଼ା ହେବ। ଆଉ ବାକି ସେପଟରେ ଯେଉଁ ଜିରା ରାଇସ୍, ବିପିସ୍ ଧାନ ଛଣ ଗଦା ସେଠି ହେଇଯାଇଛି। ତେଣୁ ଆଜିର କାମ ଏଇଠି ଓଭର। ତେଣୁ ଚାଷବାସ ପ୍ରାୟ ସରିବା ଉପରେ। ଆଉ ଦିନ 2 ଦିନର କାମ, ଦିନେ ବନ୍ଧା ବୁହା ହେବ, ଦିନେ ବାଡ଼ା ହେବ। ତେଣୁ ସାଙ୍ଗମାନେ, ବ୍ଲଗ୍ଟି, ଆଜିର ବ୍ଲଗ୍ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନେ ନିଶ୍ଚିତ କମେଣ୍ଟରେ ଲେଖିବାକୁ ଭୁଲିବେନି। ମୁଁ ଯେହେତୁ ଚାଷୀ ଘର ଛୁଆ। ଜୟ କିଷାନ। ଧନ୍ୟବାଦ ସାଙ୍ଗମାନେ।